ଏ ଚପଲ ନେଇଯିବ କୁକୁର, କୁକୁର ଅଛି।
ଦେ। ଆଜ୍ଞା, ଆମ ଘର କଟକ। ନନା ଗଲେ କୁଆଡ଼େ?
ମୂଳେ ଦଉନଥିଲେ ଏରା, ମାନେ ଆଶୀର୍ବାଦରେ ଯୋଉ ହେଲେ ବି ଅଫିସର ଆଗ କହିବେ ନାଇଁ, ଏଠି ଆଶୀର୍ବାଦରେ ଯାହା ମିଳିବ। ଏରା ହେଇଯିବ, ଆମେ କରିବି।
ଧର।
ମାନେ ଘରେ
ସେଠି ପାଣିଟା ବାହାରୁଛି, ସେଠି ପାଣି ଟିକେ ପାଇବେ, ଦେଖିବେ କେମିତି, ମାନେ ଆପଣ ଫିଲ୍ଟର ପାଣି ସେଠି।
ଓ, ସେଠି କେତେ ଟାଇମ୍ ଲାଗିବ ସେଠି ପହଞ୍ଚିବାକୁ?
2 କିଲୋମିଟର, 2 କିଲୋମିଟର। ନମସ୍କାର।
ଧର।
ଘରକୁ ଅଲଗା ସେଇଆ।
କିନ୍ତୁ ମଫସଲଟା ଅତି ଉତ୍ତମ, ସେ କଲେ ବି।
ସେଇଟା ବହୁତ ଭଲ ଲାଗେ, ଏ ମାହୋଲ ଯୋଉ ମସ୍ତ, ବହୁତ ଶାନ୍ତି ଲାଗେ। ସେ ଶାନ୍ତି ନାହିଁ ବାହାର ଜାଗାରେ କିନ୍ତୁ।
କଣ ଘର ଭିତରେ ସବୁବେଳେ ଟୁଙ୍ଗି ହେଇକି ରହିଲ ଆଉ କଣ? ଆମ ଏଇନା ଗାଁ ଗହଳିରେ କଣ ହେ ଯୁଆଡ଼େ ଯାଉଛ ବୁଲ।
ଯୁଆଡ଼େ ବୁଲ, କିଛି ବିନ୍ଦାସରେ।
ବିନ୍ଦାସରେ।
ଆପଣ ସେଠି ଜଗାରେ ବଇଲେ, ଗାଁରେ ଥିଲା ମାନେ ଆପଣଙ୍କୁ ସମସ୍ତେ ଚିହ୍ନିନ୍ତି। ଏଟା ହେଇଯାଉ ମାସକୁ 3 ଆମେ ଦୁଇ ଜଣ ବ୍ରାହ୍ମଣ।
ଏଇଠି କୋଉଠି ରହୁଛନ୍ତି? ଏଇଠି ଓହୋ।
ଆମ ସେଇପଟରୁ?
ହଁ, ନାଇଁ, ହଁ, ଆମ ସେପଟୁ ଆଉ ଏଠି
ହଁ, ମୋ ଧର।
ବିଜେପି ହେଲା, ବିଜେପି ହେଲା, ଏଟା ଶଳା ଭୋଟ ଦେଇନି ନା ଆଉ।
ମୁଁ ଟିକେ କରିଦେ, ମୁଁ ଛିଡ଼ା।
କଂଗ୍ରେସ ଥିଲେ, କଂଗ୍ରେସରୁ ବିଜେପି ଆଇଲେ।
ହଁ, ଚାଲ। ଗୋବର ଗୁଅ ଖୋଲ। ଡୋର ପଡ଼ିନି। ଏଇଟା ଗୋନାଶିକା।
ଗୋଡ଼ ତ
ହଁ, ଇଏ କଣ?
ଜାମୁକୋଳି ଖାଇବେ।
ପାଣି ଆଣିଛି, ଠିକ ଅଛି।
ତୁ ମରଣ ମୁହଁକୁ ନେଇ ଆସୁଛୁ ନା, ମୁଁ ସେଇଥିପାଇଁ ମୁଁ ବାହାରକୁ ବାହାରିବାକୁ ରାଜି ହଉନି।
ଚାଲ ଆସିକି ଏଠି।
ଆଉ ତ ଅଳ୍ପ ବାଟ ତ, କଥା କହିବୁନି କାହିଁ? କଥା କହନା କିଛି।
ନା, ଅଳ୍ପ ନାହିଁ।
ଅବସ୍ଥା ବାଗ ଲାଗୁଛି ମତେ, ସେମ୍ ଲାଗୁଛି।
ଏଇ ଗଙ୍ଗା ହେ, ଇଏ ଚୋବେଇ ଚୋବେଇ।
ସେମ୍ ମତେ
ଖଇନି କାହିଁ ଖାଉଥିଲ? ହେ, ଏଗୁଡ଼ା ସବୁ।
ଏ ବର୍ଷା ଆସିଲା ପରେ ତଳକୁ ଯିବାର ଅଛି ଭାଇ ମତେ।
ମୁଣ୍ଡରେ ଥୋଇଦେଲୁ ପାଣିଟା। ନେ। ମୁଣ୍ଡ ଧୋ।
ଗୋଟେ ଗୋଟେ ପାଦ ପକେଇବ।
ଦୌଡ଼ି ଦୌଡ଼ି ପଳେଇବ।
ଆ ଭିତରେ ବାବା କଣ ଅଛି?
ମୋ ମୁଣ୍ଡ କଣ ହଉଛି।
ତ ଗୁମ୍ଫାଟା ଭିତରୁ ରାସ୍ତା ଅଛି।
ଏ ଲୋକଙ୍କର ମୁଣ୍ଡ ଫୁଣ୍ଡ କଣ ହୁଏ କି ଏଠି?
କାଇଁ ନାହିଁ।
ତମେ ଧୀରେ କି ଯାଅ, ମାନେ ଦୌଡ଼ିକି ନା ଆସ୍ତେ ଆସ୍ତେ ଯାଅ।
ହଁ, ଧୀରେ ଧୀରେ ଚାଲ। ହଁ।
ଏ ମନ୍ଦିର ଉପରେ ଫଟୋ ଆସିବନି।
ଏଠି ବସିଲୁ, ତାଙ୍କୁ ଭଲ ବହୁତ ପାରିବନି।
ପାଣିର ଟେଷ୍ଟଟା କେମିତି ଲାଗୁଛି?
ବୋଟଲ ଆଣିବାକୁ ଦି ତିନିଟା ବୋଟଲ ନେଇଯାଇଥା।
ଆମେ ଦେଖୁଛ କେତେ ଡେଞ୍ଜର ଡେଞ୍ଜର। ଆକ୍ଚୁଆଲି ଏଇମାନେ ମହାରାଜ, ଏଇଠି ତମେ ଦେଖା କରିବ, ତମେ
ଏତେ ଉପରେ ଭଗବାନ ଅଛନ୍ତି ଯେ 100 କେତେ ପାହାଚ ଚଢ଼ିକି ମାନେ ଭୋମିଟିଂ ହେଇଗଲା, ବଡ଼ି ଖରାପ ହେଇଗଲା ମୋତେ, ମାନେ ମୋ ଦେହ ପୁରା ଖରାପ ହେଇଗଲା। ମୁଁ ଆଉ ଟୋଟାଲି ଭିଡ଼ିଓ କରିପାରିଲିନି। ମୋ ହଜବେଣ୍ଡ ଏସବୁ ଭିଡ଼ିଓ ଯେତିକି ବନେଇଛନ୍ତି। ମୋତେ ଏତେ ପେନ୍ କଲା, ମାନେ ମୋ ମାନେ ନିଶ୍ୱାସ ଚାଲିଲାନି ତା ଭିତରେ। ଏମିତି ଲାଗିଲା ମୁଁ ସେଇଠି ପଡ଼ିଯିବି, ସେନ୍ସଲେସ୍ ହେଇଯିବି, ମୋତେ ଏମିତି ଲାଗିଲା।
ଲାଇଟ୍ ପକେଇକି କରିଥିଲେ ଭଲ ହବ ନା? ଠିକ ଲାଗୁଛି।
ମୁଁ ଆଗ ଗୋଟେ କରିଦିଏ।
କୋଉଠି କଣ ଦେଖାଯାଉଛି? ତା ତ କିଛି ଦେଖାଯାଉନି। ଆସନ୍ତୁ ଆସନ୍ତୁ। ସବୁ ସତର୍କତା। ଏଇଟା ପୁରା ତାଙ୍କର। ସମସ୍ତେ ଫ୍ଲାସ୍ ଜଳୁଛି, କିଛି ପ୍ରୋବ୍ଲେମ୍ ହଉନି ତ? ନା, ଭଲ ଅଛି ହେଲା। ବୁଲେଇ ଦିଅ ଉପରକୁ ଟିକେ। ସିଧା ବସେ ରାକେଶ, ସିଧା ବସେ।
ମତେ ସବୁଠୁ ଭଲ ଲାଗିଲା ଏଇଟା।
ତା ହଁ, ଛୋଟ ପିଲାଟା ନା, ଛୋଟ ପିଲାଟା।
ବୁଲିବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ତାକୁ ପୁରା ତାର ପୁରା ଚୁମୁଡ଼ି ଦେବା ଚିପି ଆଣିଛି ତାକୁ। ତାର
ମୁଁ କହିଲି ମୁଁ ଏମିତି ଛାଡ଼ି ଦଉଛି ନର୍ମାଲି, ଥୋଡ଼ି ନା ମୁଁ ଏତେ ୟୁଟ୍ୟୁବର ବନି ଯାଉଛି, ହଁ ନା ନାଇଁ? ହଁ, ଏମିତି ମୁଁ ଛାଡ଼ି ଦଉଛି, ନିଜର ଲାଇଫ ଷ୍ଟାଇଲଟାକୁ ଛାଡ଼ି ଦଉଛି। ହଁ, ନୂଆ ନୂଆ, ହଁ ସେଇଆ। ମୁଁ ଏଇଟା ଛାଡ଼ିବି ଏଇ ଭିଡ଼ିଓଟା। ଏ ମା, ଡରିଗଲୁ ଆମେ ସେଠି। ଘାଟି, ହଁ।
ଗଲୁ ସେ ପାଣି ବି ପିଇକି ଆସିଲୁ।
ଏବେ ଆମେ ଆସିଛୁ କଫି ପିଇବା ପାଇଁକି। ଯାଇଥିଲୁ ବନାସିକା, ବୁଲିବାଲିକିରି ଏବେ ଆସିଲୁ କଫି ପିଇବା ପାଇଁକି। କଫି ଚା ମିକ୍ସ କରି ପିଇବେ ସମସ୍ତେ। ଆଉ ଏଇଠି ସବୁ ବସିଛନ୍ତି। ବାପା, ଇଏ ହେଉଛନ୍ତି ବ୍ରଦର। ଏ ସବୁ ବସିଛୁ। ଟିକେ ଟାୟାର୍ଡ଼ ହେଇଗଲୁ ପୁରା। ହଁ, ବୁଲିବାଲି ସବୁ ଯେଉଁଠି ଜନ୍ମ ହେଇଥିଲି ସେଇଠି ଯାଇଥିଲି, ସେ ଆଣ୍ଟିଙ୍କ ଘରେ ତାଙ୍କ ଦେଖା ଦେଖି କରିକି ସବୁ ଆସିଛୁ। ତାପରେ ମୁଁ କେତେ ଶୁଖା ଶୁଖା ଫେସ୍ଟା ଦେଖାଯାଉଛି, ପୁରା ଟାୟାର୍ଡ଼। ମାନେ ମୁଁ କେତେବେଳୁ ମୁଣ୍ଡ ବିନ୍ଧିଲା, ବାନ୍ତି ହେଇଗଲା, ଉଲ୍ଟି ହେଇଗଲା ମୋର। ତାପରେ ବହୁତ ମାନେ ମୁଣ୍ଡଟା ଏତେ ଜୋର ପେନ୍ କରିଥିଲା, ଏବେ ଟିକେ କମିଛି। ଟିକେ କଫି ପିଇବି। ଆଉ ପୁରା କେମିତି ରୁଖା ଶୁଖା ଫେସ୍ ଦେଖାଯାଉଛି ମୋର, ଟାୟାର୍ଡ଼ ହେଇଯାଇଛି। ସେଇ ଯେଉଁ ପାଣିଟା ଯେଉଁ ଆମେ ପିଇଲୁ, ଯେଉଁ ବଟଲରେ ଆଣିଲୁ, ସେଇଟା କ'ଣ? ସେଇଟା ପିଇବା ଯଦି କ'ଣ ହବ? ସେଇ ସେ କିନ୍ତୁ ରିଏଲ୍ ବାହାରିଛନ୍ତି ନା ଭଗବାନ ସେଠୁ, ମାନେ ସେଠୁ ମାନେ କେହି ବନେଇ ନାହାନ୍ତି।
ଫଟୋ ଯଦି ଉଠେଇବ
ରିଏଲ୍ ପୁରା ବାହାରିଛି।
ହେଇଯିବ, ଯୋଉ ରକ୍ତ ବାନ୍ତି କଲେ, ରକ୍ତ ବାନ୍ତି।
ଫଟୋ ମୁଁ ଭିଡ଼ିଓ କରିଦେଇଛି, ତାକୁ ଛାଡ଼ିବି?
ନା ନା।
ଭିଡ଼ିଓ ଯୋଉ କରିଛି ଛାଡ଼ିବି?
ଦେଖ, ଛାଡ଼ିବ।
ଛାଡ଼ିଲେ କିଛି ଅଛି? ହଁ ତ କିଛି ହବ? କିଛି ନାହିଁ। ମୁଁ ଡରିକି ମୁଁ କହିଛି କର୍ତ୍ତା ଦେଇଛି, ଛାଡ଼ିବେନି ସେ କଥା ଛାଡ଼ିବି। ନାନ୍ ଖାଇବି, ନାନ୍।
ଆକ୍ଚୁଆଲି ଆମର ଗୋଟେ ଯୋଉ ମିସ୍ତ୍ରୀଟା ଥିଲା, ସେ କାଲି ପରଦିନ ଆଡ଼େ ଆସିବ ସେଠି।
ଆରେ ନାନ୍ ଫାନ୍ ନାନ୍ କରିବା ନା?
ଏ ରୋଷେଇ ଭଲ କରୁଛନ୍ତି।
ନାନ୍ ନାହିଁ।
ଆହୁରି ଆସିତେ ଯେତିକି।
ନାନ୍ ନାହିଁ, ନାନ୍ ହବ ନା।
ଆଉ ତାହେଲେ କ'ଣ ଖାଇବ? ଆଉ ଖାଇବାର କ'ଣ ଅଛି?
ରୁଟି ଖାଇବେ କଣ? ମଇଦା ଜିନିଷ କଣ ରାତିରେ ଖାଇବ?
ହଁ, ସେଇ ମୁଁ ଖାଇବି। କାହିଁ କହିଲ?
କଫି ଆପଣଙ୍କର?
ଏସବୁ ଛଡ଼ା ହବ। ତମ ମୁହଁଟା ଦେଖିଦେବ।
ଆପଣ କଫି? ହଁ, କଣ ଦେଖିବେ?
କଣ ଦେଖିଲୁ?
ଭାଇ ଏଇନା ଯାଏ, ମୁଁ ଆକ୍ଚୁଆଲି ଦେଖିନି କଫିଟା ମୂଳରୁ।
ପୁଅ ଛାତ ଅଛି।
ଭେଜ ହାଇଦ୍ରାବାଦୀ।
କୋଉଟା କ'ଣ ମଗେଇବ ଦେଖୁନ।
ମୁଁ ତାର ଖୋଜୁଥିଲି ନେଟ୍ରେ, ରିଭ୍ୟୁଟା ମାରିଥିଲି ଥାର୍ଡ କ୍ଲାସ୍ ଅଛି କାଲି ଯୋଉଟା ଆଣିଥିଲି।
କଣ?
ପାଇଲି।
ତୋ ପାଇଁ ଭଲ ସିଏ କଣ?
ସେଇଠି ଯୋଉ ଆଣିଥିଲ ସେଠି।
ହଁ, ତାର ଅଛି ନା, ରେଜିଷ୍ଟର କରିଛି।
ବେକାରିଆ। ଛି, ତାର ବେକାରିଆ।
ସେ ଭଲ taste
ଖାଲି ହାଡ଼ ଦେଇଛି, ଖାଲି ହାଡ଼ ପାଲିବ ଅଦା ଦେଇଛି।
ନା, ମତେ ବି ଭଲ ଲାଗେ।
ଆମେ ସେ ନାନ ଫାନ ଖାଇବୁ।
ସେ ନାନ ସବୁ ପଡେ ସବୁ ତମେ ବା ଜାଣିଥିବ, ଦେଖିଥିବ ସେ ନାନ ସବୁ ଜରେ ବନ୍ଧା ହେଇଥିଲା।
କଞ୍ଚା ରୁଟି, କଞ୍ଚା ରୁଟି କିଏ ଖାଇବ?
ଦେଖିଛ?
ହଁ।
ସବୁ ଯାକ ନାନ ବନ୍ଧା ହେଇଥିଲା।
କଞ୍ଚା ରୁଟି ଖାଲି ଖେନି ଖେନି କରି ଟିକେ ଟିକେ କିଏ ଖାଇବ?
ତମର ଅଛି ରେ? ନା ନାଇଁ।
ନା ସାର୍।
ବନଉନାହାନ୍ତି।
ସେଟ୍ ନାହାନ୍ତି।
ଆର ଯୋଉ ଇଏ ରୁମାଲି ରୁଟି, ରୁମାଲି ରୁଟି ହଉଛି।
ତନ୍ଦୁରୀ ସେ କଣ, ତନ୍ଦୁରୀ ଏଇଟା ବନ୍ଦ ହେଇଗଲା। ତାୱା ରୁଟି।
ତାୱା ରୁଟି ଆଉ ପରଟା? ପରଟା ବି ନାହିଁ? ଆଳୁ ପରଟା?
ନା।
ଏଇ ଦେଖୁଛ, କିଏ ସେ ସହଜିଆ ଜିନିଷ ରଖୁଛନ୍ତି ତାଙ୍କର ନାହାନ୍ତି କୁକ୍ ତାଙ୍କର ପଳେଇଛନ୍ତି ସେଇଥିପାଇଁ।
ଆଳୁ ପରଟା ନାହିଁ ତ।
ଭଲ ହବନି, ଆପଣ ବେକାରୀ ଅସୁବିଧା।
ଠିକ କଥା କହିଲେ, ଭଲ ହବନି କାହିଁକି?
ଆ ଭିତରୁ ତନ୍ଦୁରୀ ଫନ୍ଦୁରୀ କିଛି ନାହିଁ।
ନାଇଁ।
ଓନ୍ଲି ତାୱା ରୁଟି। ତାୱା ରୁଟି ନେଇ ଆସିବ ଗରମ ଗରମ।
ମୁଁ ନା, ମୁଁ ରୁଟି ଖାଏନା, ମୁଁ ଘରେ ଖାଉଛି ରୁଟି।
ମୁଁ ତ ଖାଇଲା ବେଳକୁ 10ଟା।
କହିଦିଅ।
ଆଜ୍ଞା, ରୁଟି ଖାନା ବେ।
ଇଏ ଶିଖା ଶିଖା।
କୁହନ୍ତୁ।
ପ୍ଲେନ୍ ରୁଟି ତ ରହିଲା ରହିଲା।
କେତେଟା?
ପ୍ଲେନ୍ ରୁଟି।
ଖାଇଲା ବେଳେ ଦବ ଆଉ।
ହଉ, ତମେ ଆଭରେଜ ଗୋଟେ ପକେଇଦବ।
ଘରେ ଯାହା ଖାଉଛି ଏଇଠି ସେଇଆ ଖାଇବି।
ଚାରି।
ତାଠୁ ଭଲ ନ ଖାଇବି।
4, 8, 12, 16,
ନାଇଁ, ଏସବୁ ଏଠି ୟାଙ୍କର ନାନ୍ ନାହିଁ, ରୁମାଲି ରୁଟି ନାହିଁ, କିଛି ନାହିଁ।
କେତେ ବଡ଼ ସାଇଜ୍?
ନାଇଁ, 20ଟା ସେ ଦରକାର ପଡ଼ିଲେ
ମିଳିସାରିଲେ ଘରେ ବନା ବନା ହବ।
20ଟା ରୁଟି, ଆଉ ରହିଲା ଯୋଉ ଡାଲ ଫ୍ରାଏ ଗୋଟେ, ଆଉ ରହିଲା ଯୋଉ ହାଇଦ୍ରାବାଦୀ।
ହାଇଦ୍ରାବାଦୀ। ଭେଜ ହାଇଦ୍ରାବାଦୀ।
ଗୋଟେ।
ହଁ, ସେଟା ଗୋଟେ ଆମର ହେଇଯିବ।
ମସରୁମ ମସରୁମ।
ମସରୁମ ମସଲା ଗୋଟେ କରିବ, ଭଲ କରିବ ମସରୁମ ମସଲାଟା ଆଉ।
ଏତିକି। ଆଉ କଣ ଗୋଟେ?
ଏଇ ମୁଁ ଦହି ଦିନରେ ଖାଇବା କଥା ଖାଇନି କିନ୍ତୁ।
ଆଉ ଦହି ବା ଦହି ପୁରା ଆଣି କଣ?
ଗୋଟେ ପ୍ଲେଟ୍ କରିଦ।
ପ୍ଲେନ୍ କର।
ସେ ଗୋଟେ।
ଏଇ ଯୋଉ କର୍ଡ ମିଳୁଛି, ଇଏ ବାଲା ଗ୍ଲାସ ବାଲା ମିଳୁଛି, ମାନେ ଯୋଉ ଛାଞ୍ଚ ବାଲା ଟାଇପର, ସେ ନାହିଁ।
ଖୋଲା ହେଇକି।
ଏତିକି ଆମର ଆମେ କେତେ 10 ଟଙ୍କା ଅଛି।
ଏଇଠି ଆସିବେ ନା ରୁମ୍ ପଠେଇବି?
ନାଇଁ, ଏଇଠି ଆସି ଖାଇବୁ, 10ଟା ବେଳକୁ ଆସିବୁ।
ହେଇଗଲା, ଆପଣ କଲ୍ କରିଦେବୁ 10ଟା ତ?
ହଁ, ଆମେ 10ଟା ବେଳକୁ ଖାଇବୁ।
ଠିକ୍ ଅଛି।
କଣ 10ଟା?
ନାଇଁ, ଏବେ କି ଖାଇବା? ମୋର 10ଟା।
ନା, ମୋ ଲେଟ୍ରେ ଖାଇବି। ଇଏ ତାର 9ଟାରେ ଖାଇବ, 9ଟାରେ ଖାଇବ।
8ଟା 15 ହେଇଛି, 9:30, 10ଟା।
10ଟା ବେଳକୁ ଖାଇବା।
ହଁ, 9:30 ବେଳକୁ ପଳେଇଛି, 9ଟା 40 45।
ତମେ ତମର 10ଟା ଭିତରେ ବସି ଖାଅ, ମୁଁ 9:30 ବେଳକୁ ଖାଇଦେବି।
ହଉ, ତମେ ଖାଇଦିଅ।
9:30 ବେଳକୁ ସମସ୍ତେ ପଳେଇ ଆସିବ ତମେ।
ଆମେ କବାଟ ଖୋଲିକି ପଳେଇବି ଆପଣଙ୍କ ସାଙ୍ଗରେ, ତାଙ୍କ ଆପଣଙ୍କ ସାଙ୍ଗରେ।
ମୋର ଆଗେ ତ ଡାଲମା।
ତମେ ଖାଲି କହିଦବ, ହଉ, ଚାଲିଛି ରୋଷେଇ।
ମୁଁ ବା ଗାଧୁଆଳ ଖାଇନି, ଖାଇଛି କି?
ଆପଣ 9ଟା 40 ବେଳକୁ ଆସନ୍ତୁ ସମସ୍ତେ।
କେମିତି ମୁଁ କହିଦଉଛି।
ଆସିକି ରୁମ୍ରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼, ଏକ୍ସଟ୍ରିମ୍ ଟାୟାର୍ଡ଼ ପୁରା। ଏତେ ଏଠି ପୁରା ସିଡ଼ି ଚଢ଼ି ଚଢ଼ିକି ସେ ଗୋନାସିକା ଆଉ ଗୋଟେ କି ମନ୍ଦିର ଥିଲା ମୁଁ ଭୁଲି ଯାଇଛି। ସେଇଟା ହିଁ ବହୁତ ମାନେ ପାହାଡ଼ ଭିତରେ ପୁରା। ସେଇଟା କ'ଣ, ସେଇଟା କି ନଦୀ ଗୋଟେ କନେକ୍ଟ ହେଇଛି, ତ ସେଥିଲାଗି।